ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ସେହି ପ୍ରୟୋଗ ବିଧି ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହିଁକିନା ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସବୁକିଛି ପ୍ରୟୋଗ ବିଧି ଜାଣିପାରିବେ। ତାପରେ ଆପଣମାନେ ସେସବୁକୁ ଅତି ସହଜରେ ମଧ୍ୟ ପ୍ରୟୋଗ କରିବେ। ଦେଖନ୍ତୁ, ଯେଉଁମାନେ ଅଧା ଭିଡ଼ିଓ ଦେଖନ୍ତି, ସ୍କିପ୍ କରନ୍ତି, ସେମାନେ ତାଙ୍କ ଲାଇଫ୍ରେ ତ କିଛି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖନ୍ତି, ସେମାନେ ଚାହିଁଲେ ସବୁକିଛି କରିପାରନ୍ତି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଚାକୁଣ୍ଡା ଗଛର ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ କରିପାରିଲେ ଆପଣଙ୍କ ଜୀବନର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଦେଖନ୍ତୁ, ସମସ୍ତଙ୍କ ଘରେ ତ ଆର୍ଥିକ ସମସ୍ୟା ଅଛି ଆଉ ସମସ୍ତେ ରିଚ୍ ହେବା ପାଇଁ ଚାହାନ୍ତି, ଅର୍ଥାତ୍ ଧନୀ ହେବା ପାଇଁ ଚାହାନ୍ତି। କିନ୍ତୁ ଆମେ ଅନେକ ପ୍ରକାରର କଷ୍ଟ କରୁ, ଅନେକ ପ୍ରକାରର କାମଧନ୍ଦା କରୁ, ବେପାର ବାଣିଜ୍ୟ କରୁ, କିନ୍ତୁ ଆମର ସେସବୁ ଯେମିତିକୁ ସେମିତି ଲାଗି ରହିଥାଏ, କେବେ ହେଲେ ମଧ୍ୟ ଆମର ଉନ୍ନତି ହେଉନଥାଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବିବାହ ସମସ୍ୟା, ପ୍ରେମ ସମସ୍ୟା କିମ୍ବା ଆପଣମାନଙ୍କର ଯାହା ମଧ୍ୟ ସମସ୍ୟା ଥାଉ, ଆପଣମାନେ ଆମଠୁ ତାବିଜ ନେଇପାରିବେ। ସେହି ତାବିଜ ପିନ୍ଧିଲେ ଆପଣମାନଙ୍କର ଯେକୌଣସି ସମସ୍ୟା ଠିକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଆପଣମାନେ ସମସ୍ତେ ଜାଣନ୍ତି, ଏହାକୁ ଚାକୁଣ୍ଡା କୁହାଯାଇଥାଏ। ଆପଣମାନଙ୍କୁ ଏହି ଗଛକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ତ ଆପଣମାନେ ଏହି ଗଛର କେଉଁ ଅଂଶକୁ ବ୍ୟବହାର କରିବେ, ସେଇଟା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏହି ଗଛର ମାତ୍ର ଖଣ୍ଡିଏ ଚେରକୁ ବ୍ୟବହାର କରିବାକୁ ପଡ଼ିବ। ତ ଆପଣମାନେ ସେହି ଚେରକୁ କେମିତି ବ୍ୟବହାର କରିବେ, ସେଇଟା ଧ୍ୟାନ ଦିଅନ୍ତୁ। ଆପଣ କ'ଣ କରିବେ? ସର୍ବପ୍ରଥମେ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବେ, କିନ୍ତୁ ନିମନ୍ତ୍ରଣ ଗୋଟିଏ ଦିନ ପୂର୍ବରୁ କରିବେ। ଆପଣମାନଙ୍କୁ ଏହି ଗଛକୁ କେଉଁ ଦିନ ଆଣିବାକୁ ପଡ଼ିବ? ରାକ୍ଷୀ ପୂର୍ଣ୍ଣିମାରେ ଏହି ଗଛକୁ ଆଣିବାକୁ ପଡ଼ିବ। ଆଉ ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିମନ୍ତ୍ରଣ କେମିତି କରାଯାଏ, ଯେହେତୁ ଆପଣମାନେ ଆମ ଚ୍ୟାନେଲର ସବସ୍କ୍ରାଇବର, ତେଣୁ ଆପଣମାନେ ସେସବୁ ଜାଣିଛନ୍ତି। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ଆପଣମାନେ ତ ସେସବୁ ଚେରକୁ ଆଣିବେ, କିନ୍ତୁ ସେଇଟାକୁ ଆପଣମାନେ ରଖିବେ କେମିତି? ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଗୋଟିଏ ତ୍ରିଲୋହ ନିର୍ମିତ କୌଣସି ଏକ ଜିନିଷ ଦରକାର ପଡ଼ିବ। ହୁଏତ ଆପଣମାନେ ତାବିଜରେ ଭରନ୍ତୁ, କୌଣସି ତ୍ରିଲୋହ ନିର୍ମିତ କୌଣସି ପାତ୍ରରେ ରଖନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ତ୍ରିଲୋହ ନିର୍ମିତ ଯେକୌଣସି ବସ୍ତୁ। ଦେଖନ୍ତୁ, ତ୍ରିଲୋହ ମାନେ କ'ଣ? ସୁନା, ରୂପା, ଲୁହା ହେଉ କି ତମ୍ବା ହେଉ କି ପିତ୍ତଳ ମଧ୍ୟ ହେଉ, କିନ୍ତୁ ତିନୋଟି ଧାତୁରେ ହୋଇଥିବା ଆବଶ୍ୟକ। ତାପରେ ଆପଣମାନେ କ'ଣ କରିବେ? ସେହି ଚେରଟିକୁ ସେଇଠାରେ ପୂରେଇ ଦେବେ। ତାପରେ ଆପଣମାନେ ଆପଣଙ୍କ ଜାଗାରେ ଯେଉଁଠି ପଇସା ପତ୍ର ରଖନ୍ତି କିମ୍ବା ଆପଣମାନେ ପୂଜା ବିଧି କରନ୍ତି, ସେଇ ସ୍ଥାନରେ ସେଇଟାକୁ ଚୁପଚାପ ରଖିଦେବେ। ଆଉ ତାପରେ ଆପଣମାନେ କ'ଣ କରିବେ? ପ୍ରତିଦିନ ସେଠି ଝୁଣା ଅର୍ପଣ କରିବେ କିମ୍ବା ଧୂପକାଠି ଲଗାଇବେ। ଏହାର ପ୍ରଭାବରେ ଆପଣଙ୍କ ଘରର ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଥିବ, ସେସବୁ ଦୂର ହେବାକୁ ଲାଗିବ। ତାପରେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ହେବ। ଆଉ ତା ଛଡ଼ା ଦେଖନ୍ତୁ, ଏହାଦ୍ୱାରା କ'ଣ ହୁଏ? ସଟ୍ଟା, ଜୁଆ, ଲଟେରୀରେ ମଧ୍ୟ ସେଇ ବ୍ୟକ୍ତିର ବିଜୟ ହୁଏ, ଯେଉଁ ବ୍ୟକ୍ତିଟିକି ଏହାକୁ ପ୍ରୟୋଗ କରିଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କ ଜୀବନର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଅଛି, ସେସବୁକୁ ଦୂର କରିବା ପାଇଁ ଚାହାନ୍ତି, ତାହେଲେ ଜୀବନରେ ଥରେ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ଦେଖନ୍ତୁ, ମାତ୍ର ଛୋଟିଆ ପ୍ରୟୋଗ, ମାତ୍ର ସମୟ ନଷ୍ଟ ହେଲେ ଆପଣମାନଙ୍କର ଘଣ୍ଟେ 2 ଘଣ୍ଟା ନଷ୍ଟ ହେବ, କିନ୍ତୁ ଯଦି ଆପଣ ଠିକ୍ଠାକ୍ ଭାବରେ କରନ୍ତି, ତାହେଲେ ଆପଣମାନଙ୍କର ଜୀବନର ଗତିପଥ ବଦଳିଯିବ।